ହ୍ୟାଲୋ ଫ୍ରେଣ୍ଡସ୍, ଘରେ ଓଡ଼ିଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବିଲକୁଲ ମାଂସ ତରକାରୀ ଭଳି ପଣସ କଠାର ରେସିପି। ତେବେ ଚାଲନ୍ତୁ, ଆଉ ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ପଣସ କଠାର ତରକାରୀ ପାଇଁ ମୁଁ ଏଠି 500 ଗ୍ରାମ ପଣସକୁ ବଡ଼ ବଡ଼ କରି କାଟି ନେଇଛି। ପ୍ରଥମେ ଏହାକୁ ପ୍ରେସରରେ ଦେଇ ଦେଇ ସେଥିରେ କିଛି ପାଣି, ସ୍ୱାଦ ଅନୁସାରେ ଲୁଣ ଓ ହଳଦୀକୁ ଦେଇ ଗୋଟିଏ ସିଟି ଦେଇଦେବା। ଗୋଟିଏ ସିଟି ଦେବା ଦ୍ୱାରା ଆମର ଏଠି ପଣସଟି ବେଶୀ ସିଝିବନି, 50% ସିଝିବ। ଏବେ ଦେଖନ୍ତୁ, ମୁଁ ଏଠି ଏହିପରି ବଡ଼ ସାଇଜରେ ଆଳୁ କାଟି ରଖିଛି। ଆଉ ଦେଖନ୍ତୁ, ଆମର ପଣସଟି କିପରି 50% ସିଝି ଯାଇଛି। ଏବେ ମୁଁ ଗୋଟିଏ କଢ଼ାଇ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ଛାଡ଼ି ଦେଇଥିଲି। ସେଥିରେ ମୁଁ ଏବେ ଆଳୁ ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଲିଡ୍ ଦେଇ ଛାଡ଼ିଦେଲି। ମଝିରେ ମଝିରେ ଲିଡ୍ ଖୋଲି ଗୋଳାଇ ଦେବା। ଏବେ ଦେଖନ୍ତୁ, ଆଳୁ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି, ତା ସହିତ ସିଝି ବି ଗଲାଣି। ଏବେ ମୁଁ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଲି। ସେଇ ପ୍ୟାନ୍ରେ ମୁଁ 2 ଚାମଚ ତେଲ ଦେଇ 50% ସିଝିଥିବା ପଣସକୁ ଛାଣିଦେବି, ଯାହାଦ୍ୱାରା ପଣସର ଆଉ 50% ସିଝିଯିବ। ତା ସହିତ ପଣସ ଆମର ପାଣିଚିଆ ଲାଗିବନି। ଏବେ ଦେଖନ୍ତୁ, ପଣସ ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ମୁଁ ଏବେ ତାକୁ ଆଉ ଗୋଟିଏ ପ୍ଲେଟ୍କୁ ବାହାର କରିନେଉଛି। ଦେନ୍ ମୁଁ ସେଇ ପ୍ୟାନ୍ରେ 3-4 ଚାମଚ ସୋରିଷ ତେଲ ଦେଇ ଗରମ କରି ନେଇଛି। ଏଠାରେ ମୁଁ ସୋରିଷ ତେଲ ଦେଇଛି, ଯେହେତୁ ଆମେ ଏଠି ନନଭେଜ୍ ଷ୍ଟାଇଲରେ ବନାଉଛେ, ସେଥିପାଇଁ ସୋରିଷ ତେଲ ନେଲେ ଏହାର ଫ୍ଲେଭର ବହୁତ ହିଁ ଭଲ ଆସିବ। ଏବେ ମୁଁ ସେଥିରେ ଗୋଟିଏ ଚାମଚ ଚିନି ଦେଇଦେଉଛି କଲର୍ ପାଇଁ। ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେଥିରେ କିଛି ଗୋଟା ମସଲା, 2ଟି ତେଜପତ୍ର, ଡାଲଚିନି, 10-12ଟି ଗୋଲମରିଚ, 2ଟା ଅଳେଇଚ ଆଉ ଗୋଟେ ଷ୍ଟାର ଫୁଲ ଦେଇଦେଲି। ଦେଖନ୍ତୁ, ଚିନିର କଲର୍ ବ୍ରାଉନ୍ ହୋଇଗଲାଣି। ଏବେ ସେଥିରେ କାଟିକି ରଖିଥିବା 3ଟି ବଡ଼ ସାଇଜ୍ ପିଆଜକୁ ପକାଇଦେବି। ଯେହେତୁ ଏ ରେସିପିଟି ନନଭେଜ୍ ଷ୍ଟାଇଲ୍ର ବନାଯାଉଛି, ମୁଁ ଏଥିରେ ବେଶୀ ମସଲା ଦେଇଛି। ଏବେ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହୋଇଗଲାଣି। ଏବେ ମୁଁ ସେଥିରେ ପେଷ୍ଟ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ଆଉ ଗୋଟେ ଚାମଚ ଧନିଆ, ହାଫ୍ ଚାମଚ ଜିରା ପେଷ୍ଟକୁ ଦେଇ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ କିଛି ସମୟ ଛାଡ଼ିଦେଲି। ଏବେ ସେଥିରେ କାଟିକି ରଖିଥିବା 2ଟି ଟମାଟୋକୁ ଦେଇ ଦେଇ ସେଥିରେ ଅଳ୍ପ ଲୁଣ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମସଲା ହୋଇଗଲାଣି। ଏବେ ମୁଁ ସେଥିରେ ଗୋଟିଏ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ଗୋଟିଏ ଚାମଚ ମିଟ୍ ମସଲା ଦେଇ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଶୁଖିଲା ମସଲା ଦେଇଛନ୍ତି, ସେଥିରେ ଆମେ ଅଳ୍ପ କିଛି ପାଣି ବି ଦେଇପାରିବା। ଏବେ ସେଥିରେ ଛାଣିକି ରଖିଥିବା ଆଳୁ ଦେଇଦେଲି। ଏବେ ତାକୁ 5 ମିନିଟ୍ ପାଇଁ କଷିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଠି 5 ମିନିଟ୍ ହୋଇଗଲା, ଆଳୁ ଭଲସେ କଷି ହୋଇଗଲାଣି। ଏବେ ପଣସକୁ ଦେଇ ତାକୁ କିଛି ସମୟ ପାଇଁ ମସଲାରେ ଭଲ ଭାବେ ମିକ୍ସ କରିନେବି। ଏବେ ସେଥିରେ ଗରମ କରି ରଖିଥିବା ପାଣିକୁ ଆଡ଼୍ କରିଦେଇ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେଲି। ଏବେ ଦେଖନ୍ତୁ, ପଣସ ତରକାରୀ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ମଟନ୍ ତରକାରୀ ଭଳି ଦେଖାଯାଉଛି। ଏହାର ବାସ୍ନା ମଧ୍ୟ ଠିକ୍ ମଟନ୍ ତରକାରୀ ଭଳି ବାସୁଛି। ପୁରା ଏହି ପ୍ରୋସେସକୁ ଫଲୋ କରି ପଣସ କଠାର ତରକାରୀକୁ ଘରେ ବନାଇ ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି କୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଉପରେ କ୍ଲିକ୍ କରିଦିଅନ୍ତୁ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ତେବେ ରହୁଛି friends, bye bye, take care.